ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଗଲରୀ ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ତ ମୁଁ ଆଜି ଗୋଟେ ଯୋଡ଼ିଦ୍ରାହା ବୋଲି ଗୋଟେ ଗାଁ ଅଛି, ସେ ଗାଁକୁ ଯାଉଛି। ତ ସେଠାକାର ଲୋକ କିଭଳିଆ ରାସ୍ତାର ଗମନାଗମନ ଅଛି, ତାହା ମୁଁ ଦେଖାଇବାକୁ ଚାହୁଁଛି।
ତ ଏଇ ପଥର ଉପରେ ଦେଇକି ଯାଉଛୁ ଆମେ। ଏଠି ଆମର ଭାଇ ଜଣେ ଚାଲି ଚାଲି ଆସିଛନ୍ତି।
ହାଇ ଗାଇସ୍।
କ'ଣ ଭାଇ, କଷ୍ଟ ଲାଗୁଛି ନା କ'ଣ?
କଷ୍ଟ ହେଉଛି ରେ ଭାଇ, କ'ଣ କରିବା? ମୁଁ କେବେ ଆସିନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ଏଠି ଯାଉଛି।
ଦେଖିପାରୁଥିବେ, ମାନେ ଏଟା ଲୋକମାନେ ଏଠି ଏଭଳିଆ ପଥରକୁ ଘର କରିକି ଏଠି ଘୁଷୁରି ପାଳୁଛନ୍ତି ବୋଧେ। ଘୁଷୁରି ନା ନାଇଁ କି?
ନାଇଁ।
ସମ୍ପୂର୍ଣ୍ଣ ଏ ଗାଁର ଲୋକ ବ୍ୟବହାର କରୁଛନ୍ତି ପଥରକୁ ଧାନ କଠା କଳା ଭାବରେ। ଏଠି ମାଣ୍ଡିଆ ଧାନ ଶୁଖେଇଛନ୍ତି ପାହାଡ଼ ଉପରେ। ଭାଇ, ଦେଖିପାରିବେ ଏଠି ଗାଁ କେତେ ତଳକୁ ଅଛି। ତ ବହୁତ ବଢ଼ିଆ ଲାଗୁଛି। ଆଉ ଉପରେ ଅଛି ପଥର। ଯାଉଛୁ ଆମେ ଜଙ୍ଗଲ ରାସ୍ତା ଦେଇକିରି। ଦେଖିପାରୁଥିବେ, ଏଭଳିଆ ପାହାଡ଼ ଉପର ଦେଇକି ରାସ୍ତା ଯାଇଛି। ଆମେ ସେ ପାହାଡ଼ ଉପରେ ଅଛୁ। ବାକି ଏବେ ଏଠି ଚାରିଆଡ଼େ ପାହାଡ଼। ଏ ବାପା, କି ଜଙ୍ଗଲରେ ବାଘ ଭାଲୁ କେତେ ଥିବେ, ଡର ବି ଟିକେ ଲାଗୁଛି। ଦେଖନ୍ତୁ କି ଭଳିଆ ରାସ୍ତା ଅଛି, ପୁରା ପାହାଡ଼ ଉପରକୁ ଯାଉଛୁ। ହଁ, ହାଲିଆ ହେଇଗଲାଣି। ଦେଖିପାରୁଥିବେ ଏଠି। ଦେଖନ୍ତୁ, ଏଠି ଆମେ ପୁରା ଟପ୍ରେ ଅଛୁ ଏବେ। ଆଉ ଅଛି ପାହାଡ଼ ଉପରକୁ ଯାଇପାରୁନୁ, ମଝିରେ ଅଛୁ। ଯାଉଛୁ ବର୍ତ୍ତମାନ ଉପରକୁ, କେତେ ଦୂର ସମ୍ଭବ ହେବ ଯାଇକି ଦେଖୁଛୁ।
ଅଛନ୍ତି।
ପାହାଡ଼ ଉପରେ ଏଠି ପାଣି ଏଭଳିଆ ବାହାରୁଛି। ଦେଖନ୍ତୁ ଭାଇ, ପାହାଡ଼ ଉପରେ ଆସିଥିଲୁ, ଏବେ ପାହାଡ଼ ତଳେ ଗୋଟେ ଗାଁ ଗୋଟେ ଅଛି। ଆମେ ଦେଖାଇବାକୁ ଚାହିଁବୁ ଯେ ସେ ଗାଁ ନାଁ କ'ଣ ଅଛି, ଆମେ ପଚାରିବୁ। ତ ଏଇଠି ପୁରା ଦେଖାଯାଉଛି, ପୁରା ଜଙ୍ଗଲରେ ଅଛି। ତ ଏଇଭଳିଆ ଏଇ ଅଞ୍ଚଳର ଗାଁ ଯାକ ଅଛି। ଆମେ ଟୋଟାଲ ଏ ଭିଡ଼ିଓରେ ଦେଖେଇବୁ। ଦେଖନ୍ତୁ, ପାହାଡ଼ ଉପରେ କେତେ ଚାଷ କରିଛନ୍ତି। ଏଇଟା ହେଉଛି ସୁଆଁ, ଦେଖିପାରୁଥିବେ। ପାହାଡ଼ ଶୀର୍ଷରେ କରିଛନ୍ତି, ଚାରିଆଡ଼େ ଜଙ୍ଗଲ ଅଛି, ଯିବା ଆସିବା ପାଇଁ ରାସ୍ତା ବି ନାହିଁ, ଏଭଳିଆ ଅଛି। ତ ଆମେ ସେଇ ପାହାଡ଼ ତଳ ଗାଁରେ ଯାଉଛୁ, ତ ଦେଖିବା କି ଗାଁ ଅଛି। ଦେଖନ୍ତୁ ଭାଇମାନେ, କି ଭଳିଆ ଜଙ୍ଗଲରେ ଆମେ ଚାଲି ଚାଲି ଯାଉଛୁ। ପୁରା ଜଙ୍ଗଲ ହିଁ ଜଙ୍ଗଲ ଅଛି ଚାରିଆଡ଼େ। ଆମର ଏଇଟା କେଉଁ ପଞ୍ଚାୟତ? ଏଇଟା କି ମାଝିଗୁଡ଼ା ପଞ୍ଚାୟତ ନାଇଁ କି? ମାଝିଗୁଡ଼ା ପଞ୍ଚାୟତ ଦେଖିପାରୁଥିବେ। ତ ଆମେ ଏଇଭଳିଆ ଜାଗାରେ ଆଜି ପଶି ଯାଇଛୁ। ଯିବା ପାଇଁ ଆମକୁ ବହୁତ ମୁସ୍କିଲ ଲାଗୁଛି, ରାସ୍ତା ବି ଭୁଲି ଗଲୁଣି। ଏଇ ରାସ୍ତା ଛାଡ଼ିଦେଲୁ, ଆମେ ଏଇ ଛୋଟିଆ ରାସ୍ତା ଗୋଟେ ଧରିକି ଯାଉଛୁ। ତ କେଉଁ ଗାଁ ଯାଉଛୁ ଆମକୁ ଜଣା ବି ପଡ଼ୁନାହିଁ। ବାକି ଆମେ ଯୋଡ଼ିଦ୍ରାହା ଯିବା ବୋଲିକି ଭାବିକି ଯାଉଛୁ। ବାକି ସେ ଗାଁରେ ଯାଉଛୁ ନା କେଉଁ ଗାଁରେ ଯାଉଛୁ, ଏଇଠି କାହାକୁ ପଚାରିଲେ ବି କିଏ ଦେଖାଯାଉନାହାନ୍ତି। ଜଙ୍ଗଲ ହିଁ ଜଙ୍ଗଲ ଲାଗୁଛି, ତ ଡର ଲାଗୁଛି ଟିକେ ବୋଧେ।
ମାମା ଜୁହାର।
ହାଟେ।
ଖୋଜି ଆଇଲୁନି।
ଏ ଜଙ୍ଗଲର ଲୋକ କୁଆଡ଼େ ସାଉଣ୍ଡ
ଯିବା।
ଏଇଭଳିଆ ରାସ୍ତା ଅଛି, ଏ ଗାଁ ଲୋକ ଯିବା ଆସିବା ରାସ୍ତା ଏଇଟା। ଆପଣ ଯଦି ଏଇ ରାସ୍ତାକୁ କେବେ ଆସିଛନ୍ତି ତ ଟିକେ କେୟାରଫୁଲ୍ ହେଇକି ଯିବେ। ଏଇଭଳିଆ ରାସ୍ତା ଅଛି, ଯଦି କୁଆଡ଼େ ପଡ଼ିଯିବେ ଆଉ ତୁମର ଆତା ପତା ବି ମିଳିବ ନାହିଁ। ଏଇଠି ଦେଖୁଥିବେ, ଦେଖନ୍ତୁ, ଏଇଭଳିଆ ଗାତରେ ପଡ଼ିଗଲା ଆଉ ଆପଣ ରିଟର୍ଣ୍ଣ ଯିବାଟା ମୁସ୍କିଲ ହେଇଯିବ। ଏଇଭଳିଆ ରାସ୍ତାରେ ଯାଉଛୁ ଆମେ। ଏଠି ଦେଖିପାରୁଥିବେ, ଆମର ଭାଇ ଜଣେ ମୋ ପଛେ ପଛେ ଆସୁଛନ୍ତି ବ୍ୟାଗ୍ ଗୋଟେ ଧରିକି। ତ ଏ ଜାଗା କେମିତି ଲାଗୁଛି ଭାଇ?
ଭାଇରେ, ମୋତେ ଟିକେ ନୂଆ ଦୁନିଆ ଆସିଲା ଭଳିଆ ଲାଗୁଛି। ଯେମିତିକି ଆମର ରାସ୍ତା, ଆମର କମ୍ୟୁନିକେସନ୍ ଅପେକ୍ଷା ଏପଟରୁ କମ୍ୟୁନିକେସନ୍ ବହୁତ ଅସୁବିଧା, କାହିଁକିନା ଆମେ ନୂଆ ଥରେ ଯାଉଛୁ।
ଆଉ କ'ଣ
ଆଉ କହିବି?
ହଉ, ବାକି ଆମେ ଭିଡ଼ିଓରେ ଦେଖେଇବା। ଆଉ ଦେଖ, ପାଣି କି ଭଳିଆ ନେଇଛନ୍ତି ଗାଁକୁ। ତ ପାହାଡ଼ ଉପରୁ ପାଣି ଯାଉଛି। ଏଇଟା ଟୋଟାଲି ଏ ପାଣି ଉପରେ ଦେଇ ଦେଇକି ଆମେ ଚାଲି ଚାଲିକି ଯାଉଛୁ। ତ ଏଇଭଳିଆ ଅଛି ଏଠାକାର କମ୍ୟୁନିକେସନ୍। କ'ଣ ଅଛି ଏଠି? ନେଟୱାର୍କ ବି ପାଉନାହିଁ। ତ ଲୋକ କି ଭଳିଆ ବଞ୍ଚୁଛନ୍ତି, ଆମେ ସେଇଟା ଟିକେ ଆଜି ଟିକେ ଭାବିବାକୁ ପଡ଼ୁଛି। ଏଠି ଦେଖନ୍ତୁ, ଏଭଳିଆ ପାଣି ଯାଇଛି ଯେଉଁ ଲୋକ ଯିବା ରାସ୍ତାରେ ହିଁ ଡାଇରେକ୍ଟ ତାଙ୍କର ଘରକୁ ଯାଇଛି ବୋଧେ। ଏଠି ଦେଖୁଥିବେ, ଦେଖନ୍ତୁ, ଚାରିଆଡ଼େ ଜଙ୍ଗଲ ଅଛି। ଏଠି ଗାଁ ଏବେ ଦେଖାଯାଉଛି ଟିକେ ଟିକେ। ତ ଏତେ ଜଙ୍ଗଲ ଅଛି, ରାସ୍ତା ନାହିଁ, କିଛି ନାହିଁ। ଏଠି ଦେଖିପାରୁଥିବେ, ପାହାଡ଼ ଉପରୁ ଆମେ ଦେଖାଉଛୁ। ଦେଖିପାରୁଥିବେ, ଏଭଳିଆ ପାଣି ନେଇଛନ୍ତି ତାଙ୍କର ପାହାଡ଼ ଉପରରୁ ଗାଁକୁ। ତ ଏଠି ଏ ପାହାଡ଼ରୁ ପାଣି ଆସୁଛି, ଆମେ ଏଇ ପାହାଡ଼ ରାସ୍ତାରୁ ଆସୁଛୁ। ତ ଚାରିଆଡ଼େ ଜଙ୍ଗଲ ଅଛି, ଦେଖିପାରୁଥିବେ। ସେଇ ଜଙ୍ଗଲ ଭିତରେ ଗୋଟିଏ ଚଢ଼େଇ ବସା ଭଳିଆ ଗୋଟେ ଗାଁଟେ ଅଛି, ଆପଣମାନଙ୍କୁ ଦେଖେଇବୁ। ତ ସିଆଡ଼େ ନଦୀ ଅଛି। ଏଠାକାର ଲୋକ ଏଭଳିଆ ରାସ୍ତାରେ ଗମନାଗମନ କରୁଛନ୍ତି। ତ ଯାତାୟାତ ପାଇଁ କୌଣସି ପ୍ରକାର ରାସ୍ତାଘାଟ ନାହିଁ। ତ କିଭଳିଆ ବଞ୍ଚୁଛନ୍ତି ସେଇ ଗାଁ ଲୋକମାନଙ୍କୁ ପଚାରିକି ମୁଁ ଶୁଣେଇବି। ଏଭଳିଆ ଘର କରିକି ରହିଛନ୍ତି। ତ ଲୁଗାରେ ବାଉଣ୍ଡ୍ରି କରିଛନ୍ତି, ଦେଖିପାରୁଥିବେ। କରେଣ୍ଟ ବି ନାହିଁ ଆଜ୍ଞା ସାର୍। ସେଠି ତାଙ୍କର ସୋଲାର ଲଗେଇକି ଘର ଦୁଆରରେ ରାତିରେ ଆଲୁଅ ଦେଖୁଛନ୍ତି, ଦେଖିପାରୁଥିବେ। ଦେଖିପାରୁଥିବେ, ଏଇଭଳିଆ ଜାଗାରେ ଲୋକମାନେ ଅଛନ୍ତି। ତ ଏଇଟା କି ଗାଁ ମା, କହିପାରିବେ କି? ଫାଇନାଲି ଆମେ ପହଞ୍ଚି ଯାଇଛୁ ଗାଁ ନାଁ ଏ ଲୋକମାନଙ୍କ ଠାରୁ ପଚାରିବା। ତ ନମସ୍କାର, ମୋ ନାଁ ହେଉଛି ଅଭି ଗଲରୀ। ମୁଁ ତ ଏଇ ଗାଁ ନାଁ କ'ଣ କହିପାରିବି କି? ଯୋଡ଼ିଦାରା। ଆଉ ଏଠି କେତେ ଲୋକ ଅଛ?
ଆସୁ 20 ଲୋକ ଜିନତେ ପାରସେ।
20 ଲୋକ ବେଶୀ ଅଛ ନାଇଁ କି? ହଁ। ଆଉ ଏଠି ରାସ୍ତାଘାଟ କେମିତି, ଯିବା ଆସିବା ପାଇଁ କିଛି?
ରାସ୍ତା ଆସେ ନା, ବେଶୀ ଅବସ୍ଥା।
ହଁ, ତମେ
ଜୋରତୁ ଆଇଲେ ମିଶା ବହି କରୁନା ଲାଇନି।
ଆଗରୁ କୋଉଠି କୋଉ ଗାଁ ଥିଲ ନା ଏଠୁ ଷ୍ଟାର୍ଟିଂରୁ?
ଏଠି ସେ ଆସୁ।
ଏଠି ଏକା ଅଛ। କେତେ ବର୍ଷ ହେଲାଣି?
ହଇଲାନି ବେଶୀ ବରଷ।
ବେଶୀ ବର୍ଷ ହେଲାଣି। ହଁ, ଆଉ କୌଣସି ପ୍ରକାର କମ୍ୟୁନିକେସନ୍ ଏଠି ନାହିଁ, ନାଇଁ କି ସୁବିଧା ନାହିଁ? ପାଣି କୋଉଠୁ ଖାଉଛ?
ପାନି ଆଦ ଯେତିକି ଖାଇଲୁନି, ବେଡ଼ା ପାସ ଖାଇଲୁନି।
ବେଡ଼ାରୁ ଖାଉଛ। ହଁ, ଆଉ ସବୁ ଏମିତି କ'ଣ କ'ଣ ଚାଷବାସ କରୁଛ ହେଲେ ଏଠି?
ମାଣ୍ଡିଆ, ସୁଆଁ, ଧାନ ଏତିକି ସେକା।
ଚାଷବାସ ବିକ୍ରି ବଣ୍ଟା ପାଇଁ କେଉଁଠି ମାର୍କେଟ, ହାଟ କେଉଁଠି ହେଲାଣି କି ନାହିଁ?
ହାଟ ତିନି ବୁଧବାର ହାଟ ସେକା ନେବୁ।
ବୁଧବାର ହାଟ ଏଠରୁ କେତେ କିଲୋମିଟର ହେବ?
ହୋଇସି ଜବର ଦୂର ସେ।
ହଁ, ହଉ, ଧନ୍ୟବାଦ। ଦେଖନ୍ତୁ, ଏଭଳିଆ ଆମେ ଜାଗାରେ ପହଞ୍ଚିଛୁ। ତ ଏଠାକାର ଲୋକମାନଙ୍କର ବ୍ୟବହାର ଆମେ ଦେଖେଇବୁ। ଦେଖନ୍ତୁ, ଆମକୁ ଦେଖି ସେମାନେ ମା ମାନେ ଆସିକି ପାଣି ଦେଉଛନ୍ତି। ଧନ୍ୟବାଦ ମା। ଆଉ ଏଠାକାର ଲୋକମାନେ ଏଇଭଳିଆ ଆମକୁ ରେସପେକ୍ଟ ଦେଲେ, ବହୁତ ବଢ଼ିଆ ଲାଗୁଛି। ତ ଗାଁ ଟିକେ ରାସ୍ତା ନାହିଁ, କିଛି ନାହିଁ, ସେଇଟା ପାଇଁ ଟିକେ ଦୁଃଖ ଲାଗୁଛି।
ଏଠି ଆମ ଭାଇ ପାଣି ଦେଇଥିଲେ, ଗୋଡ଼ ଧୋଉଛନ୍ତି। ନମସ୍କାର ଆଜ୍ଞା।
ନମସ୍କାର।
ତ ଏ ଗାଁ ବିଷୟରେ ଟିକେ କହିବେ, ଆପଣ କେତେ ଦିନ ହେଲାଣି ଏ ଗାଁରେ ରହିକି ଆସୁଛନ୍ତି?
ଏ ଗାଁରେ ରହିକି ହଉଛନ୍ତି ସେ ଚିକରଜୋଡ଼ରେ ଯାଇକରି ଏଠି ଆସିକରି ହଇଲାନି 10 ବର୍ଷ ଖଣ୍ଡେ ଖଣ୍ଡେ ହଇଲାନି। 10 ବର୍ଷ 10 ବର୍ଷ ହେଇଛି ଏ ଜାଗାରେ। ନାଇଁ ବୋଲେ ସେ ପାଟରେ ଅଛି ଗୋଟେ ଜାଗା, ସେଠି ଥିଲୁ।
ହଁ, ଏଠି ରାସ୍ତା କେମିତି କେବେ କାହାକୁ ଲେଖେଇଲଣି କି କିଛି ନାହିଁ? ସେମିତି କିଛି ସରପଞ୍ଚ ୱାର୍ଡ଼ ମେମ୍ବର ଆସୁଛନ୍ତି କି ନାହିଁ?
ସରପଞ୍ଚ ୱାର୍ଡ଼ ମେମ୍ବର ମାନେ ସବୁ ଆସୁଛନ୍ତି ଆଇବାକୁ ଯେ ତାଙ୍କ NRG ରାସ୍ତା ଗୋଟେ ଟିକେ ଟିକେ ସେ ନେଲେ ଅଧା ଅଧି ଛାଡ଼ିଦେଲେ।
ଓହୋ, କିଛି ବି ପହଞ୍ଚି ପାରୁନାହିଁ ସମ୍ପୂର୍ଣ୍ଣ
ହୋଇ ପାରୁନାହିଁ। ସେ ରାସ୍ତା ସେଠି ଟଚ୍ ହେଇକିନା ରହିଯାଇଛି।
ହୁଁ ହୁଁ ପିଇବା ପାଣି କେମିତି?
ପାଣି ବେଶୀ ଅସୁବିଧା। କୁଇସାଲ ଗୋଟେ ଦେଲା ତ ସେଠି ବେଶୀ ମଉଲିଆ, କେତେ ଚିଚି କରି ଇଏ କରୁଛୁ, ବହୁତ ମଉଲିଆ ପାଣି। ଆଉ ଟିକେ ଟିକେ ସାଇଡ୍।
କରେଣ୍ଟ ବି ନାହିଁ ଏଠି, ନାଇଁ କି?
କରେଣ୍ଟ ବି ନାହିଁ।
ଓହୋ, ସୋଲାର ମାନେ ଦେଇଛନ୍ତି କି ନାହିଁ?
ସୋଲାର ଦେଉଛନ୍ତି।
ଓହୋ, ହଉ, ଧନ୍ୟବାଦ। ତ ଗାଇସ୍, ଦେଖିପାରୁଥିବେ ଏଠି ଗୋଟେ ମନ୍ଦିର ଅଛି। ଏତେ କାଠ ଲାଗାଇছে ନାନୀ? କାଠ ଲାଗାଇছে? କାନ୍ଦୁଲ ଲାଗାଇছে। ଏବେ ଖରା ଦିନ କେଟଲା ବେ, କେବେ ଲଗାଇছে କାନ୍ଦୁଲ? ଓହୋ, ସ୍କୁଲ ମନ ଗଲାସନି କି ନାଇଁ? ସେ ନାନୀ ଆଇଲାନି କି ନାଇଁ ଗାଁ ଭିତରେ? ହଁ, ତ ଦେଖିପାରୁଥିବେ ଏଭଳିଆ ପାହାଡ଼ ଚାରିଆଡ଼େ ଅଛି।
ଆଉ ଏଠାକାର ଲୋକମାନେ କିଭଳିଆ କାମ କରୁଛନ୍ତି ଦେଖନ୍ତୁ। ତ ପଥର ଚଟାଣ ଉପରେ ମାଣ୍ଡିଆ ଓ ଧାନ ଶୁଖେଇକି କିଭଳିଆ ଶ୍ରମ କରୁଛନ୍ତି ଆଉ ସେମାନେ ନିଜ ହାତରେ ବାହାର କରୁଛନ୍ତି। ତ ଦେଖନ୍ତୁ।
ବେ ଅଳ୍ପ ନା ତ ଖାଲି ଆସ ମାପତି ଲୋକ ଟିକେ।
ତ ସେମାନେ ତାଙ୍କ କୁଇ ଭାଷାରେ କଥା ହୁଅନ୍ତି, ଓଡ଼ିଆ ଦେଶିଆ କିଛି ଜାଣନ୍ତି ନାହିଁ। ସେଥିପାଇଁ ମୁଁ ତାଙ୍କୁ କୁଇ ଭାଷାରେ କଥା ହେଉଥିଲି ଭାଇ। ତ ଏଇଭଳିଆ ଗାଁ ଅଛି ପାହାଡ଼ ତଳେ। ଆମେ ପାହାଡ଼ ଉପରୁ ଦେଖାଉଥିଲୁ ଏ ଗାଁ ଗୁଡ଼ିକୁ। ତ ଏଇ ଗାଁ ଗୁଡ଼ିକର ଲୋକମାନଙ୍କୁ ଦେଖନ୍ତୁ। ଏଠି ବୁଢ଼ା ବାବା ଜଣେ ଖାଉଛନ୍ତି। ତ ବହୁତ କଷ୍ଟ ଲାଗେ ଏ ଗାଁ ମାନଙ୍କର ଲୋକମାନଙ୍କର ଖାଇବା ପିଇବା, ତାଙ୍କର ରହିବା ଘର ଯାକ ଦେଖିଲେ ବହୁତ ଆଖିରୁ ଲୁହ ଝରି ଆସେ। ତ ଏଇଭଳିଆ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ତ ମୁଁ ବି ଦେଖୁଛି ଆଜି। ଖାସ କରି ସେଇ ଗାଁ ମାନଙ୍କରେ ରାସ୍ତା ନଥିବା ଯୋଗୁଁ ଏଇଭଳିଆ ଘର ଓ ରହଣି ହୁଏ।
ତ ଗାଇସ୍, ଆମେ ଏଠି ଗାଁରେ ଗୋଟେ ମନ୍ଦିର ଗୋଟେ ଅଛି, ଆମେ ସେ ଭିତରର ଦୃଶ୍ୟ ଦେଖେଇବୁ।
ଆଉ ଏଠାରେ ଏକ ଛୋଟିଆ ଛୋଟ ମନ୍ଦିର ବି ଅଛି, ସେଥିପାଇଁ ଆମେ ଭିତରକୁ ପ୍ରବେଶ କରିଥିଲୁ ଆଉ ନଡ଼ିଆ ଗୋଟେ ଭୋଗ ବାଡ଼େଇଲୁ ଆଉ ପୂଜା।
ନିଜେ ବାହାରିଲାଟା କି ଆଜ୍ଞା ଏଇଟା?
ହଁ, ନିଜେ ବାହାରିଲାଟା।
ହଁ, ଗୁମ୍ଫା ହେଇକରି ଅଛି ନାଇଁ କି? ଏତେ আছে କାହିଁକି ଜନ୍ତୁ?
ରହିସି ଏତେ ଉପରେ ରହିଲା ଗୋଟେ ଥର ସେ ଦେଲେ ଯେ ବାହାରିଗଲା। ଠିକ କେନ୍ତା ରହିଲା କି ମାନେ ଗୋଟେ ସପ୍ତାହ ରହିଲା।